ନମସ୍କାର, ମାଆଙ୍କ ଷଷ୍ଠୀ ପୂଜା ଓ ବେଲବରଣ ପୂଜାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ସସ୍ମିତା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ସାରା ରାଜ୍ୟରେ ଏବେ ଖୁସିର ମାହୋଲ। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆଗେଇ ନେବା। ଷଷ୍ଠୀ ପୂଜା ଓ ବେଲବରଣ ପୂଜା କେମିତି ଭାବରେ ହେଉଛି ତାକୁ ଆପଣ ଦେଖିନିଅନ୍ତୁ।
ଶୁକ୍ଳ ପକ୍ଷେ ଶୁକ୍ଳ ଷଷ୍ଠୀ ମାନ୍ତି ଥଉ ଏବଂ ଭୃଗୁବାସରେ ମୂଳା ନାମ ନକ୍ଷତ୍ରେ ଏବଂ କନ୍ୟା ରାଶି ଭାସ୍କରେ ଧନୁ ରାଶି ଚନ୍ଦ୍ରମସୀ ଯଥାର୍ଥ ବସ୍ତି ଭୌମାଦି ଗ୍ରହଯୋଗ ଲଗ୍ନକରଣ ମୁହୂର୍ତ୍ତ କାଂଶକେଶୁ ଏବଂ ଗୁଣବିଧି ବିଶେଷଣ ବିଶିଷ୍ଟାୟାଂ ପୁଣ୍ୟତିଥौ ଇହ ପୃଥିବ୍ୟା ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳ ଦେଶେ ଉତ୍କଳ ପୁରୁଷୋତ୍ତମ କ୍ଷେତ୍ରେ ଉରନ୍ତରାଳେ ମେରୁ ଦକ୍ଷିଣ ମହୋଦୟ ଉତ୍ତରତ ଦେବ ବ୍ରାହ୍ମଣ ରାମବାସଳ ଗୋତ୍ର ନାମ ଆପଣଙ୍କ ନାମଟା ଦୁଲା ଦାସ ଧାମ ଦେଶ୍ୟ ଧର୍ମପତ୍ନୀ ଆପଣ ନାମ ସୁଲୋଚନା ରାଣୀ ଦାସ। ଗୋତ୍ରଟା କି କହିଲେ? ରାମବାଳାଶ୍ୱର ବା ହଁ, ପୁତ୍ର ନାମ ନେ আবার সপরিবার আছে মম জাত কুমার পুর নাম আচ্ছা କାଲିଆ ନାମ ଏବଂ ତତ୍ସହିତ ତାକୁ ପୂଜା କମିଟି ବୃନ୍ଦ ନାମ ବା ପୂଜା କର୍ମକର୍ତ୍ତା କର୍ତ୍ତୀନାଂ ଏବଂ ଯେ ଯେ ସଦସ୍ୟ ସଦସ୍ୟାନାଂ ସର୍ବେ ଭକ୍ତବୃନ୍ଦନାଂ ସର୍ବେଷାଂ ଚାନ୍ଦା ଦେବନାଂ ଏବଂ ସ୍ୱଦେଶବାସୀ ବାସୀନାଂ ସପରିବାର ସର୍ବମଙ୍ଗଳ କାମନାର୍ଥେ ଶରତ୍କାଳୀନ ଦୁର୍ଗା ଦେବ୍ୟା ପ୍ରୀତ୍ୟର୍ଥ ବିଲ୍ଲ ଦିବାସ କର୍ମ କରଣାର୍ଥେ ଗଣପତି ପଞ୍ଚଦେବତା ପୂଜା ସହିତ ଶ୍ରୀ ଶ୍ରୀ ମହାରୁଦ୍ର ପୂଜା ଅର୍ଚ୍ଚନା କର୍ମ ସହିତ ବିଲ୍ଲ ଦିବାସ କର୍ମ କରଣାର୍ଥେ ଗଣପତି ପଞ୍ଚଦେବତା ହୋମ ସହିତ ମହାଦେବ ପ୍ରୀତ୍ୟର୍ଥ ହୋମ କର୍ମଣେ ସର୍ବଦେବାଦେବୀ ପ୍ରୀତ୍ୟର୍ଥ ହୋମ କର୍ମ ସହିତ ପୂର୍ଣ୍ଣ ଫଳ ପ୍ରାପ୍ତାର୍ଥେ ଏତ ସଂକଳ୍ପ ଅହଂ କରିଷ୍ୟେ।